Back to my YouTube channel. Vlogging start କରିବା ପୂର୍ବରୁ ଆଜି ମୋର ଜଣଙ୍କୁ ୱିଶ୍ କରିବାର ଅଛି। ଆଉ ଆଜି ହେଉଛି ମୋ ସାନ ଭଉଣୀର ବାର୍ଥଡ଼େ, ତ ମୋ ତରଫରୁ ତାକୁ ହାପି ବାର୍ଥଡ଼େ। ଆଉ ଭଗବାନ କରନ୍ତୁ ତାକୁ ଲାଇଫ୍ରେ ସବୁ ଯାହା ବି ତାର ୱିଶ୍ ଅଛି ଜଲ୍ଦି ଜଲ୍ଦି ଫୁଲଫିଲ୍ ହେଇଯାଉ, ଜୀବନରେ ତାକୁ ସବୁ ପ୍ରକାର ସକ୍ସେସ୍ ମିଳୁ। ଆଉ ଆଜି କ'ଣ କେମିତି ସେଲିବ୍ରେଟ୍ ହେବ ଜନ୍ମଦିନ, କିଛି ଏପର୍ଯ୍ୟନ୍ତ ଜଣା ନାହିଁ। ଦେଖିବା, ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟାଇମ୍ ଆସିକି ଆଜି 11ଟା 15 ବାଜିଗଲାଣି। ଏବେ ଜଷ୍ଟ ମୋର କାମ ସରିଲା ଆଉ ମୁଁ ଆସିଲି, ବ୍ଲଗିଂ ଷ୍ଟାର୍ଟ କଲି। ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି, କାରଣ ବହୁତ ଜଣଙ୍କୁ ସ୍ପେଶାଲ୍ thanks କହିବା ଜଣେଇବାର ଅଛି, ବହୁତ ଜଣଙ୍କର କୋଶ୍ଚିନ୍ ଆନ୍ସର୍ ଦେବାର ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ବହୁତ ଜଣଙ୍କୁ ଆଜି ସ୍ପେଶାଲ୍ thanks ଦେବାର ଅଛି ନାଁ ନେଇକି। ଆଜିଠୁ ଡିସାଇଡ଼୍ କରିଛି କି ଯେଉଁମାନେ ବି ମୋତେ କମେଣ୍ଟରେ ଯାହା ବି ଜଣେଇବେ, ସେମାନଙ୍କର ନାଁ ମୁଁ ସ୍ପେଶାଲି ମୋ ଭିଡ଼ିଓରେ ନେବି। କାରଣ ଏମିତି ବି କିଛି ସପୋର୍ଟର ଅଛନ୍ତି ଯେଉଁମାନେ ଭିଡ଼ିଓକୁ ପୁରା ଦେଖୁଛନ୍ତି, ଯାହା ବି କିଛି ତା ଦେହରେ ଡିଫେକ୍ଟ ରହୁଛି ସେମାନେ କମେଣ୍ଟରେ ଜଣାଉଛନ୍ତି। ଆଜିକାଲି ଦୁନିଆରେ ଏତିକି ଟାଇମ୍ ବାହାର କରିକି କାହାକୁ କିଛି ସଜେଷ୍ଟ କରିବା, ସେଟା ବହୁତ ମାନେ ରେୟାର ଲୋକଙ୍କ ପାଖରେ। ତ ଯେଉଁମାନେ ବି ଜଣାଉଛନ୍ତି, ସେମାନଙ୍କୁ ବି ଇମ୍ପୋର୍ଟାନ୍ସ ମିଳିବା ଦରକାର। ତ ଆଜି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ମୋ ତରଫରୁ ସେମାନଙ୍କ ନାଁ ନେବି, ଯାହା ବି ସଜେସନ୍ କରିଛନ୍ତି ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ମୁଁ ଯେଉଁ ସବୁବେଳେ କହେ କି ନାଇଁ, ମୋର ଯାହା ବି ଆପଣମାନଙ୍କର ଭିଡ଼ିଓ ଦରକାର, ଆପଣମାନେ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଜଣଙ୍କର ରିପ୍ଲାଏ ଆସିଛି କି ମ୍ୟାମ୍, ଯେଉଁ ଆମେ ଯେତିକି ବି ସବସ୍କ୍ରାଇବର ଆପଣଙ୍କର ଏବେ ଅଛୁ, ନ୍ୟୁ ଚ୍ୟାନେଲ୍, ତ ପାଖାପାଖି ଲୋକ ହିଁ ଅଛୁ ଆପଣଙ୍କର ସବସ୍କ୍ରାଇବର। ଯଦି ଆମେ କିଛି ପର୍ସନାଲ୍ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛୁ ବା କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛୁ, ସେଇଟା ୟୁଟ୍ୟୁବରେ ପଚାରି ପାରୁନୁ। ସେଥିପାଇଁ ଆପଣଙ୍କ ସହିତ ଇନଷ୍ଟାଗ୍ରାମରେ ଆମେ କଥା ହେଉଛୁ, କିଛି ଜିନିଷ ଆପଣଙ୍କୁ ସଜେସନ୍ ମାଗୁଛୁ। ତ ୟୁଟ୍ୟୁବରେ ଆମେ କମେଣ୍ଟ ଦେବାଟା ଟିକେ ପସିବଲ୍ ହେଉନି। ମୁଁ କହିଲି, ୟୁଟ୍ୟୁବ୍ ଆପଣ ଯଦି ଡାଇରେକ୍ଟ ମୋତେ ଚାହିଁବେ ତ କମେଣ୍ଟ କରିପାରିବେ, ବାକି ସେ କିଛି ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିଲି ଠିକ୍ ଅଛି, ଯେଉଁମାନେ ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି କରୁଛନ୍ତି, ଯେଉଁମାନେ ବି ଇନଷ୍ଟାରେ ମୋତେ ଯାହା ବି କୋଶ୍ଚିନ୍ ପଚାରୁଛନ୍ତି, ମୁଁ ତା ଆନ୍ସର୍ ଆପଣମାନଙ୍କୁ ୟୁଟ୍ୟୁବରେ ଦେଇଦେବି। କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, ମୁଁ ବୁଝିପାରୁଛି, ତ ସେଥିପାଇଁ ଟେନସନ୍ କିଛି ନାହିଁ। ତ କିଛି ଭଲ କମେଣ୍ଟରୁ ମୁଁ ଷ୍ଟାର୍ଟିଂ କରୁଛି। ଜଣେ ମୋର ଅଛନ୍ତି ସବସ୍କ୍ରାଇବର, ଯିଏକି ହେଉଛନ୍ତି ଆମର ଓଡ଼ିଶା ବାହାରୁ। ସିଏ ମୋତେ ଇନଷ୍ଟାଗ୍ରାମରେ ଡେଲି, ମୁଁ ଓଡ଼ିଆ, ମୋଷ୍ଟ thank you ଯିବ ସୁରେଶକୁ, ଯିଏକି ସବୁବେଳେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି। ଆଉ ଯାହା ବି ଡିଫେକ୍ଟ, ଯାହା ବି ଟିକେ ଯେଉଁଠି ବି ଛୋଟ ମୋଟ ଭୁଲ ଥାଏ, ସେ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣାନ୍ତି। ଆଉ କମେଣ୍ଟରେ ଦେଇଛନ୍ତି କି ମ୍ୟାମ୍, ଆମେ ବିଗ୍ ଫ୍ୟାନ୍। ତ ଫ୍ୟାନ୍ ନୁହଁ ସେ ମୋର, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ଆଜ୍ ଏ ଫ୍ରେଣ୍ଡ କହିଲେ ଚଳିବ। ଭଲ ସାଙ୍ଗ ସେ ମୋର। ଆଉ ସବୁ ଜିନିଷ ମୋତେ ଯାହା ବି ଯେତେବେଳେ ବି ଦରକାର ପଡ଼େ କିଛି ଜାଣିବାର କି କିଛି ସଜେସନ୍ ଦରକାର, ସେ ମୋତେ ସବୁବେଳେ ଆଭେଲେବୁଲ୍ ଥାଆନ୍ତି। ତ thank you ଥିଲା, ସ୍ପେଶାଲ୍ thanks ଯେଉଁମାନଙ୍କୁ କହିବାର ଥିଲା ଜଣେଇଦେଲି। ଦେନ୍ ଆସିବା କିଛି କୋଶ୍ଚିନ୍ ଟପିକ୍ ଉପରକୁ। କୋଶ୍ଚିନ୍ରେ ଆସିଛି କି ma'am, how to know the true relationship? ତ ମୋର ତ ସେମିତି କିଛି ବିଶେଷ ବିଷୟରେ କିଛି ଧାରଣା ନାହିଁ। ଫିର୍ ବି ଯେହେତୁ ଜଣେ ମୋତେ କୋଶ୍ଚିନ୍ କରିଛନ୍ତି, ତାର ଆନ୍ସର୍ ମୁଁ ନିହାତି ଭାବରେ ଦେବାକୁ ଚାହିଁବି। ଦେଖନ୍ତୁ, ରିଲେସନସିପ୍ଟା ସେଇଟା ଆପଣ ଜାଣିପାରିବେ ଯେତେବେଳେ ଗୋଟେ ଲୋକ ସହିତ ଆପଣମାନେ ରହୁଛନ୍ତି, ତ ସେଇଟା ଅଟୋମେଟିକ୍ ଜଣାପଡ଼ିଯିବ କିଏ ଟ୍ରୁରେ ଅଛି, କିଏ ଆପଣଙ୍କ ସହିତ ଫେକ୍ କରୁଛି। ଡାକିଥିଲା, ତାର କିଛି ଦରକାର ଥିଲା ତ ଯାଇଥିଲି। ହଁ, ମୁଁ ଯେମିତି କହୁଥିଲି କି ରିଲେସନସିପ୍ଟା ଆପଣମାନେ ନିଜେ ନିଜେ ଯେତେବେଳେ ଫିଲ୍ କରିବେ କି ନାଇଁ, ଜଣେ ଆମ ସହିତ ଫେକ୍ରେ ରହୁଛି କି ଟ୍ରୁଲି ରହୁଛି, ସେଇଟା ଆପଣମାନେ ନିଜେ ନିଜେ ଜାଣିପାରିବେ। ବାକି ଦେଖନ୍ତୁ, ଗୋଟେ ମଣିଷକୁ ସହଜରେ ଆପଣମାନେ ତା'ର ମେଣ୍ଟାଲିଟି କ'ଣ ଜାଣିପାରିବେନି, କିଛି ଦିନ ଟାଇମ୍ ଲାଗିବ ସେସବୁ ଜିନିଷକୁ। ଆପଣମାନେ କନଷ୍ଟାଣ୍ଟଲି ଯେତେବେଳେ ଗୋଟେ ଜିନିଷ ଉପରେ କ'ଣ କରିବେ, ଅନୁଧ୍ୟାନ କରିବେ, ତାପରେ ଆପଣମାନଙ୍କୁ ଧୀରେ ଧୀରେ ସେଟା ଜଣା ପଡ଼ିଯିବ କେତେ ସତ, କେତେ ମିଛ, କେତେ ଟ୍ରୁ ଅଛି, କେତେ ଫେକ୍ ରହୁଛି। ବାକି ଯଦି ଗୋଟେ ଲୋକ ଆପଣମାନଙ୍କ ସହିତ ଟ୍ରୁଲି ରିଲେସନସିପ୍ରେ ନଥିବ, ସେ କେତେବେଳେ ଆପଣଙ୍କ ଫ୍ୟୁଚର୍ର ପ୍ଲାନିଂ କରିବନି ଆପଣମାନଙ୍କ ସହିତ।
ସବୁବେଳେ ପ୍ରେଜେଣ୍ଟରେ ହିଁ ରହିବାକୁ ଚେଷ୍ଟା କରିବ। ଆଜି କ'ଣ କରିବି, ଆଜି କେଉଁଠିକି ଯିବି, ଆଜି କ'ଣ ଖାଇବି, କେମିତି ଆଜିର ଡେଟା ମୋର ସ୍ପେଣ୍ଡ ହେବ, କେତେ ଟାଇମ୍। ଗୋଟେ ସିମ୍ବଲ୍ ହେଲା କି ସେ ସବୁବେଳେ ସବୁ ଜିନିଷରେ ଆଡ଼ଜଷ୍ଟ କରି ଶିଖୁଥିବେ। ଯାହା ବି ଆପଣଙ୍କର ଭୁଲ ଥିବ, ସେ ସବୁବେଳେ ତାଙ୍କ ଆଡ଼କୁ ନେଇଯାଉଥିବେ। ସବୁ ଜିନିଷରେ ସେ ଆଗୁଆ ଆପଣଙ୍କୁ ସରି କହୁଥିବେ। ଏମିତି ବହୁତ ସାରା ସିମ୍ବଲ୍ ଅଛି। ସେଟା ଆପଣମାନେ ଧୀରେ ଧୀରେ ଜାଣିପାରିବେ ଯେ ଗୋଟେ ଲୋକ ଆପଣଙ୍କ ପାଇଁ କେତେ ଆଡ଼ଜଷ୍ଟ କରୁଛି, କେତେ ସାକ୍ରିଫାଇସ୍ କରୁଛି, ସେ ଆପଣଙ୍କ ପାଇଁ କେତେ ୱରିଡ଼ ରହୁଛି, ଆପଣଙ୍କ ଫ୍ୟୁଚର୍ ପାଇଁ କେତେ ପ୍ଲାନିଂ କରୁଛି। ତ ଏଇଥିରୁ, ଏସବୁ ଜିନିଷରୁ କିଛିଟା ପ୍ଲସ୍ ପଏଣ୍ଟ ଆପଣମାନେ ଜାଣିପାରିବେ, ମୁଁ ଯେତିକି ଜାଣିଛି। ତ ଏଇଥିରୁ ଆପଣମାନେ ନିହାତି ଭାବରେ କିଛିଟା ଜିନିଷ ଜାଣିଥିବେ। ବାକି ଆଉ ଯାହା ରହିଲା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। और ଏକ ବାର ସେତେବେଳେ ଷ୍ଟ୍ରଙ୍ଗ ହେଇଥାଏ, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କ ଆଡ଼କୁ ମାନେ ସବୁବେଳେ ବେଷ୍ଟ ଦେଇ ଚାଲନ୍ତି। ତ ଏମିତି ନୁହଁ କି ଜଣଙ୍କ ପାଇଁ ଭାଙ୍ଗିଯିବ କି ଜଣଙ୍କ ପାଇଁ ସମ୍ପର୍କଟା ରହେ। ସବୁବେଳେ ଦୁଇ ଜଣ ଚେଷ୍ଟା କଲେ ହିଁ ସମ୍ପର୍କଟା ଭଲ ହୁଏ ଆଉ ଦୁଇ ଜଣଙ୍କଠୁ ହିଁ ସମ୍ପର୍କଟା ଭାଙ୍ଗିଥାଏ। ତ ଆପଣ ଯେତିକି ବେଷ୍ଟ ଦେବେ, ଆପଣଙ୍କୁ ବି ସେତିକି ହିଁ ବେଷ୍ଟ ମିଳିବ। ମାନଙ୍କ ସହିତ ସତରେ ସମ୍ପର୍କରେ ଥିବ, ସିଏ ସବୁବେଳେ ବହୁତ ଜିନିଷ ଆପଣଙ୍କର ଆଡ଼ଜଷ୍ଟ କରିନେବ। ସବୁବେଳେ ନିଜକୁ ୱିକ୍ କରିକି ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବ। ସବୁ ଜିନିଷରେ ଆପଣମାନଙ୍କୁ ହେଲ୍ପ କରୁଥିବ, ସବୁ ଜାଗାରେ ଆପଣଙ୍କ ପାଇଁ ଠିଆ ହେଇପାରୁଥିବ। ତ ସେଇଠୁ ଜାଣିପାରିବେ, ପ୍ରକୃତରେ ଯେଉଁ ବି ଲୋକ ସହିତ ଆପଣ ଅଛନ୍ତି, ସେ ଆପଣଙ୍କ ସହିତ ଟ୍ରୁରେ ରହୁଛି। ଆଉ ସମସ୍ତଙ୍କୁ ଗୋଟେ ଜିନିଷ ବିଷୟରେ ମୁଁ ଜଣାଇବା ପାଇଁ ଚାହୁଁଛି କି ଯଦି ବି ଆପଣଙ୍କୁ ଇନଷ୍ଟାଗ୍ରାମରୁ ହଉ, ଫେସବୁକ୍ରୁ ହଉ, କୌଣସି ବି ସୋସିଆଲ୍ ପ୍ଲାଟଫର୍ମରୁ ଆପଣମାନଙ୍କୁ କିଛି ଅନନୋନ୍ ପର୍ସନ୍ ଏମିତି ମେସେଜ୍ କରୁଛନ୍ତି, ଯେମିତିକି ସେ ଆପଣଙ୍କ ପାଇଁ କିଛି ବି କରିଦେବେ, ଆପଣଙ୍କୁ ସେ ବହୁତ ଜାଣିଛନ୍ତି, ବହୁତ ଅଳ୍ପ ଦିନ ଭିତରେ ସେ ଆପଣଙ୍କୁ ବହୁତ ସାରା ମାନେ ଭଲ ପାଇ ଯାଇଛନ୍ତି, ଦେନ୍ ସେମାନଙ୍କୁ ଆଭଏଡ଼ କରନ୍ତୁ। କେବେ ବି ତାଙ୍କ କଥାରେ ବିଲିଭ୍ କରନ୍ତୁନି। କାରଣ ଯଦି କେଉଁ ଗୋଟେ ଲୋକ ଆପଣଙ୍କୁ ପର୍ସନାଲି ଜାଣିନି କିଛି ବି, ଆପଣଙ୍କ ଏମିତିକି ଲୋକ ଅଛନ୍ତି ଯିଏକି ଲାଙ୍ଗୁଏଜ୍ ବୁଝି ବି ପାରୁନାହାନ୍ତି, ଓଡ଼ିଆ ଲାଙ୍ଗୁଏଜ୍, ସେମାନେ ବି ସଡ଼ନଲି ଗୋଟେ ଥର ମେସେଜରେ ଗୋଟେ ରିଲ୍ସ ଦେଖିଦେଇକି ସେ ଆପଣଙ୍କୁ ପୁରା ଫିଦା ହେଇଯାଉଛନ୍ତି। କେମିତି ଏସବୁ ଜିନିଷ ସମ୍ଭବ ନୁହଁ। ତ ଏସବୁ ଜିନିଷଠୁ ଦୂରେଇକି ରୁହନ୍ତୁ ଆଉ ଯେତେ ପାରିବେ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଠିକ୍ ନୁହଁ। ଭବିଷ୍ୟତରେ ଏ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରେ ପକାଇ ପାରିବ। ଯଦି କିଛି କୌଣସି ଲୋକ ଆପଣଙ୍କ ଲାଙ୍ଗୁଏଜକୁ ବୁଝିପାରୁଛନ୍ତି, ପର୍ସନାଲି ଆପଣଙ୍କୁ ଜାଣିଛନ୍ତି, କିଛିଟା ଲିଙ୍କ୍ ଆପଣ ତାଙ୍କ ସହିତ କନେକ୍ସନ୍ ହେଇଗଲାଣି କିଛିଟା, ତାହେଲେ ଆପଣମାନେ ଏସବୁ ଜିନିଷ ଉପରେ କିଛି ଟାଇମ୍ ଦେଇକି ଭାବିପାରିବେ। ବଟ୍ ଏସବୁ ଜିନିଷ ଭାବିବାରେ କିଛି ଫାଇଦା ନାହିଁ। ଏଇଟା ଆପଣମାନଙ୍କୁ ମୁଁ ସତର୍କ କରେଇଦେଲି। ଜଣେ ଭାଇ ମୋତେ ବହୁତ ଦିନ ହେଲା ଏସବୁ ଜିନିଷ ବିଷୟରେ କହିଥିଲେ କି ସେୟାର କରନ୍ତୁ, ବାକି ମୁଁ ଭାବି ନଥିଲି ଏସବୁ ଜିନିଷ ସେୟାର କରିବି। ବହୁତ ସାରା ପ୍ରୋବ୍ଲେମ୍ ଏବେ କ୍ରିଏଟ୍ ହେଉଛି ସୋସିଆଲ ମିଡ଼ିଆ ଦ୍ୱାରା। ତ ଯେହେତୁ ମୁଁ ଏଇ ପ୍ଲାଟଫର୍ମରେ ଅଛି, ଯାହା ବି ସୁବିଧା ଅସୁବିଧା ଆପଣମାନଙ୍କୁ ସେୟାର କରେଇବି। ଯାହା ବି ଜାଣିଲେ ଆପଣଙ୍କୁ ଜଣେଇବାର ମୋର କର୍ତ୍ତବ୍ୟ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ ସାରା ଭଲ ଭଲ କମେଣ୍ଟ ମୋତେ ଇନଷ୍ଟାଗ୍ରାମରେ ଆସୁଛି କି ଭଲ ଭିଡ଼ିଓ ବନାଉଛନ୍ତି ଆପଣ, ଦେଖିବାକୁ ବହୁତ ସୁନ୍ଦର, ବହୁତ କ୍ୟୁଟ୍। ତ not really, ଏତେ ବି ସୁନ୍ଦର ନୁହଁ କି ଏତେ ବି କ୍ୟୁଟ୍ ନୁହଁ। ଇନଷ୍ଟାଗ୍ରାମର କ୍ୟାମେରାରେ କମାଲ ଯାହା ମାନେ। ତ ଏଇଭଳିଆ ଜିନିଷ। ଏଇଟା ହେଉଛି ମୋ ରିଅଲ୍ କ୍ୟାମେରା, ରିଅଲ୍ ମାନେ ଫୋନ୍ କ୍ୟାମେରା। ଏଇଥିରେ ହିଁ ଯାହା ସେଇଟା ହିଁ ମୁଁ ରିଅଲ୍ରେ, ଇନଷ୍ଟାଗ୍ରାମର କ୍ୟାମେରା ନୁହଁ। ତ ସେସବୁ ଜିନିଷକୁ ଆଭଏଡ଼ କରିଦେବା। ତ ରିଲ୍ସ ଦେଖିକି ଯେଉଁମାନେ ବି ଏତେ ସାରା ମେସେଜେସ୍ କରୁଛନ୍ତି, କାହିଁକି କଥା ହେଉନାହାନ୍ତି, କାହିଁକି ଇଏ କରୁଛନ୍ତି, ତ ରିଲ୍ସରେ ଯେତିକି ସୁନ୍ଦର ଦେଖାଯାଉଛି, ମୁଁ ଆକ୍ଚୁଆଲି ସେତିକି ସୁନ୍ଦର ନୁହଁ। ତ କିଛି ଫାଇଦା ନାହିଁ। ସାରା କୋଶ୍ଚିନ୍ ରହିଯାଉଛି, ଆଜି ତାକୁ କଭର୍ କରିପାରିବିନି। ସେଟା କାଲିର ବ୍ଲଗ୍ରେ ଯିବ, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଆଜି ଯେହେତୁ ମାମୁନିର ଜନ୍ମଦିନ ଅଛି, ଏବେ ସବୁ ତା ସାଙ୍ଗମାନେ ରିନା ହେରିକା ଆସିବେ, ତ ଏବେ ହିଁ ଆମେ କେକ୍ କାଟିଦେବୁ। ଯାହା ବି ଯାହା ହେବ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ତାର ସବୁ ରୋଷେଇ ଫୋଷେଇ କଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଟାଇମ୍ ଆସିକି 12:30 ବାଜିଗଲାଣି। ତାର କେତେଟା ଫଟୋ ଉଠେଇବାର ଥିଲା, ରିଲ୍ସ ବନେଇବାର ଥିଲା, ତ ତାକୁ ମୋତେ ହିଁ ଧରିବାକୁ ପଡ଼ିବ। ତ ଭିଡ଼ିଓ ଛାଡ଼ିକି ଯାଇକି ତା ପାଇଁ କରୁଥିଲି। ଖାଇବାରେ ଆଜି ସବୁ ଭେଜ୍ ବୋ ଦହି। ଆଣିନ?
ଫୋନ କରିଥିଲି ତ, ଆଉ ଥରେ ମନେ ପକେଇଦବ।
बर्थडे है भाई, बर्थडे है, तेरे भाई का बर्थडे है। कैंडल्स बुझ गई, अब सब में केक बट्टे हैं। चिक्स सारी हॉट, यहाँ पे can सारे ठंडे हैं। कैश लिया पूरे साल।
ଯାହା ଯେମିତି ପାରିଲି ରେକର୍ଡ଼ କଲି। ବର୍ତ୍ତମାନ ଆସିକି 4:30, 5ଟା ବାଜିବା ପାଖାପାଖି ହେଇଗଲାଣି। ଆଉ ଜଷ୍ଟ ଏବେ ତାର କେକ୍ କଟା ସରିଗଲା। ସମସ୍ତେ ଦେଖିପାରୁଥିବେ, ମୋ ପୁଅ ବି ଏପର୍ଯ୍ୟନ୍ତ ଲାଗିଛି। ସମସ୍ତେ, ରିନା, ଟିକି ସମସ୍ତେ ଅଛନ୍ତି ଏଠି। କେକ୍ ଖାଇଲେ, ତାପରେ ଏବେ ଗୁପଚୁପ୍ ଆଣିଛନ୍ତି, ଗୁପଚୁପ୍ ପାର୍ଟି ଗୋଟେ କରିବେ, ସେମାନେ ସବୁ ଖାଇବେ। ତ ଆଜି ଆଉ ରେକର୍ଡ଼ିଂ କିଛି କରିପାରିବିନି, ଯାଉଛି ଆକୁ ଏଡ଼ିଟ୍ କରିବି। ଏଡ଼ିଟ୍ ଏପର୍ଯ୍ୟନ୍ତ କରିନି। ଭିଡ଼ିଓ ଯାଇପାରେ ନ ଯାଇପାରେ, କ'ଣ ହେବ ମୁଁ ବି ଜାଣିନି। ତଥାପି ମୁଁ ଟ୍ରାଏ କରୁଛି ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ଛାଡ଼ିବା ପାଇଁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଭ୍ରେ ରୁହନ୍ତୁ।